Hello everyone, welcome to Raj Education. ଆଜିର ଏ ଭିଡ଼ିଓରେ ଆମେ ଦେଖିବା ଯେଉଁ ଅବକାଶ କାଳୀନ ଗୃହ କାର୍ଯ୍ୟ ରହିଛି, ତ ସେଇ ଅବକାଶ କାଳୀନ ଗୃହ କାର୍ଯ୍ୟର ଶ୍ରେଣୀ ଅଷ୍ଟମର ଭାଷା ମାନେ ସାହିତ୍ୟକୁ ଦେଖିବା। ଏଇ ଭିଡ଼ିଓରେ ତାର କ୍ୱେଶ୍ଚନ୍ ଆନ୍ସର୍ ଦେଖିବା। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ଅଲରେଡ଼ି 400 ଜଣ ଫ୍ୟାମିଲି ମେମ୍ବର ଯୋଡ଼ି ସାରିଲେଣି, ତାକୁ ଜଲ୍ଦି 600 କରିବା। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଏ ଭିଡ଼ିଓର ଲାଇକ୍ ଆମେ ରଖୁଛି 100ଟି, 100ଟି ଲାଇକ୍ କରିଦେବେ। ତ ମୋତେ କମେଣ୍ଟରେ କହିବ, ତ ମୁଁ ସବୁ ସବଜେକ୍ଟ ନେଇକି ଆସିବି ଉତ୍ତର ଓ ଭିଡ଼ିଓ। ତ ଆରମ୍ଭ କରିବା। ତ ଭାଷାରେ କ'ଣ ରହିଛି ନା, ପ୍ରଥମ ପ୍ରଶ୍ନକୁ ଦେଖିନେବା। ଭାଷା ରହିଛି ଯେକୌଣସି ଗୋଟିଏ ଭଲ ଲାଗୁଥିବା ନାଟକ, ନହେଲେ ଚଳଚ୍ଚିତ୍ର, ନହେଲେ ଗଳ୍ପ, ନହେଲେ ଏକାଙ୍କିକା ପଢ଼ି ବା ଶୁଣି ସେଥିରୁ ଭଲ ଲାଗୁଥିବା ଚରିତ୍ରଟି ବିଷୟରେ ଲେଖିବେ। କେତୋଟି ବାକ୍ୟ ନା 10ଟି ବାକ୍ୟ ଲେଖିବେ। ପ୍ରଥମଟି ହୋଇଗଲା ଏଇଟା। ତାପରେ ରହିଲା ନିଜ ଗାଁ ବା ସହର ବିଷୟରେ ଲେଖିବେ 120ରୁ 115ଟି ଶବ୍ଦ ମଧ୍ୟରେ। ତ ଏଇ ଦୁଇ କ୍ୱେଶ୍ଚନ୍କୁ ଆମେ ଏଇ ଭିଡ଼ିଓ ଦେଖିବା। ତ ଆରମ୍ଭ କରିବା। ପ୍ରଥମେ ଦେଖିନେବା ଯେଉଁ ଗଳ୍ପ ଥିଲା, ସରି ପିଲାମାନେ, ଏକାଙ୍କିକା ଯେଉଁ ଥିଲା, ତ ଏକାଙ୍କିକାକୁ ଦେଖିନେବା। ତ ଏଇଥି ଏକାଙ୍କିକାରେ ତୁମେ ପଢ଼ିପାରିବ। ମୁଁ ପଢ଼ିଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ତ ମୁଁ ଷ୍ଟୋରିଟା ବତେଇ ଦେଉଛି ନା। ଯେଉଁ ଧର୍ମବାଲା, ତୁମେ ତ ଜାଣିଛ ଧର୍ମା, ଯେଉଁ ଚନ୍ଦ୍ରଭାଗା ନଦୀ କୂଳରେ କୋଣାର୍କ ମନ୍ଦିରର ଦଧିନଉତି ଦେଇଥିଲା, ତା ବିଷୟରେ ଅଛି। ତ ତୁମେ ଏଇଟା ପଢ଼ିପାରିବ। ତୁମେ ସ୍କ୍ରିନସଟ୍ ନ ନେଲେ ମଧ୍ୟ ହେବ, ନେଲେ ମଧ୍ୟ ହେବ, ପଢ଼ିପାରିବ। ଏଇଟା ଦ୍ୱିତୀୟ ଦୃଶ୍ୟ, ତା ବିଷୟରେ ପଢ଼ିବ। ଯେଉଁ ଧରମା ଯେଉଁ ଗଳ୍ପର ରହିଛି, ଯେଉଁ କ୍ୟାରେକ୍ଟର କହିବା ଇଂଲିଶରେ, ତା ବିଷୟରେ 10ଟି ବାକ୍ୟ ଲେଖିପାରିବ। ତ ନେକ୍ସଟ କ୍ୱେଶ୍ଚନ୍ ଥିଲା ତୁମ ଗାଁ ବିଷୟରେ ବା ନିଜର ଗାଁ ବିଷୟରେ ଲେଖିବା। ତ ସେଇଟା ଲେଖିବା ଚାଲ, ସେଇଟା ମୁଁ କହିଦେଉଛି ଡିଟେଲରେ। ତ ଉପକ୍ରମ ଦେଲେ ଦେବ, ନହେଲେ ମଧ୍ୟ ଚଲିବ। 10ଟି ବାକ୍ୟ ଲେଖିବ। ସରି ପିଲାମାନେ, ଯେଉଁ 120ରୁ 150ଟି ମଧ୍ୟ ଶବ୍ଦ ମଧ୍ୟରେ ଲେଖିବ। ତ ଦେଖିବା। ମୁଁ ଯେଉଁ ଗାଁ ବାସ କରେ ତାହାର ନାମ ପଦ୍ମପୁର। ଏଇଟାରେ ତୁମ ଗାଁର ନାମ ମଧ୍ୟ ଦେଇପାରିବ। କଟକ ଜିଲ୍ଲାର ଏକ ଗ୍ରାମ। କଟକ ସହରଠାରୁ ମାତ୍ର 7 କିଲୋମିଟର ଦୂରରେ ଅବସ୍ଥିତ। ଏହା ଏକ ପଞ୍ଚାୟତ ଅଧୀନସ୍ଥ ଗ୍ରାମ। ତାପରେ ଅଧିବାସୀ। ମୋ ଗ୍ରାମର ପ୍ରାୟ 3000ରୁ ଅଧିକ ଲୋକ ବାସ କରନ୍ତି। ତୁମେ ନିଜ ଗାଁର ଦେଇପାରିବ ଯେତେ ଲୋକ ବାସ କରନ୍ତି, ଆଉ ତୁମ ଗାଁର ଦୃଶ୍ୟ ମଧ୍ୟ ଏଠାରେ ବର୍ଣ୍ଣନା କରିପାରିବ। ଏଠାରେ ହିନ୍ଦୁ ମୁସଲମାନ ସମ୍ପ୍ରଦାୟର ଲୋକମାନେ ବାସ କରନ୍ତି। ଏଠାରେ ହିନ୍ଦୁ ମୁସଲମାନ ସମ୍ପ୍ରଦାୟର ଲୋକମାନେ ବାସ କରନ୍ତି। ଏମାନେ ଭାଇ ଭାଇ ପରି ଚଲନ୍ତି। ଚାଷ କାମ ଅଧିକାଂଶ ଲୋକଙ୍କର ଜୀବିକା। କିଛି ଲୋକ ସରକାରୀ ବେସରକାରୀ ଚାକିରି କରନ୍ତି। କିଛି ଲୋକ ଜଗତପୁର ଶିଳ୍ପାଞ୍ଚଳରେ କାର୍ଯ୍ୟ କରନ୍ତି। ସେଠାରେ ଜଗତପୁର ଅଛି, ତ ତୁମେ ନିଜ ଏରିଆର କିଛି ଯଦି ଶିଳ୍ପାଞ୍ଚଳ ଅଛି ତ ତୁମେ ସେଇଟା ଦେଇପାରିବ। ନହେଲେ କେଉଁ ଫ୍ୟାକ୍ଟ୍ରି, ହଁ, ସେଇ ଶିଳ୍ପାଞ୍ଚଳ ଫ୍ୟାକ୍ଟ୍ରି ସମାନଟା। ଯଦି ସରକାରୀ ଚାକିରି କରୁଛନ୍ତି ତ ସରକାରୀରେ କହିପାରିବ। ତାପରେ ପରିବେଶ ଯୋଗାଯୋଗ। ମୋ ଗ୍ରାମରେ ବିସ୍ତୃତ ଧାନ ଜମି ରହିଛି। ଚାଷୀମାନେ ପ୍ରଚୁର ଧାନ ଉତ୍ପାଦନ କରନ୍ତି। ପଦ୍ମପୁରର ପୂର୍ବରୁ ପୀର ବଜାର ଓ ପରେ କାଜି ବଜାର ରହିଛି। ତୁମ ଏରିଆରେ ଅଲଗା ଅଲଗା ବଜାର ରହିଥିବ। ତୁମ ଏରିଆରେ ବୋଧେ ସେତିକି ପାଣି ଆସୁନଥିବ, ସେତିକି ଧାନ ହେଉନଥିବ କି, ସେଇଟା ତୁମ ଉପରେ ଡିପେଣ୍ଡ। ତୁମେ ତୁମ ଗାଁ ବିଷୟରେ ଲେଖିପାରିବ ଏଇଟା ଫଲୋ କରିକି, ନହେଲେ ଏଇଟାକୁ ମଧ୍ୟ ଲେଖିପାରିବ। ତାପରେ ରହିଛି ଦେଖିପାରୁଥିବ, ସାଇକେଲ, ମୋଟର ସାଇକେଲ, ରିକ୍ସା ଆଦି ଚଳାଚଳ କରେ। ରାସ୍ତା ଦୁଇ ପାଖରେ କେତୋଟି ଦୋକାନ ଘର ରହିଛି, ଏଇଟା ତୁମେ ଦେଖିପାରୁଥିବ। ତାପରେ ଦେଖିପାରୁଥିବ, ମୁଁ କହୁନାହିଁ ବେଶୀ। ତ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ କମେଣ୍ଟ କରିବ ଯଦି ମୁଁ ନେକ୍ସଟ ଭିଡ଼ିଓ ନେଇକି ଆସିବି। ତ ଧନ୍ୟବାଦ ପିଲାମାନେ।